ଏଇ ଅବିନାଶ ଭାଇ ବର୍ତ୍ତମାନ।
Yeah. All day and all night, we'd stay up, it felt so right. We were so young, we were so dumb. We would get drunk and then hook up. We were okay, we were alright. Staying awake till the sunrise. We were in love, couldn't stop us, like a good drug. Yeah. Stare at the stars, we were never apart. Drinking too young, way too much fun. Out in the sun, open when it's
ଆଉ କ'ଣ କେମିତି ଲାଗୁଛି ସ୍ପେଶାଲ ଚାଟ୍ଟା ଆଜି ଖାଇକି ଟାମ୍ପରା ଲେକ୍ରେ?
ଖାଇନି, ଖାଇଲେ।
ଖାଇବ ଆପଣ?
ଆଜ୍ଞା।
ଆଉ କ'ଣ କହିବ ତୁମେ?
ଭାଇ, ବହୁତ ବଢିଆ ଲାଗୁଛି ଆପଣଙ୍କ ଆଇଫୋନଟା ଦେଖିକି। ଭାଇ, ଆଇଫୋନଟା ବଢିଆ ହେଇଛି।
ଆଚ୍ଛା, କ'ଣ ଚାଟ୍ ବିଷୟରେ କ'ଣ କହିବ?
ଚାଟ୍ ବିଷୟରେ କିଛି ନାହିଁ ଭାଇ, ଆପଣ ଆଇଫୋନର ଦିଟା କ୍ୟାମେରା ବହୁତ ବଢିଆ ଲାଗୁଛି।
ଏବଂ ବର୍ତ୍ତମାନ ଆମେ ଆସିକି ଟାମ୍ପରା ଲେକ୍ରେ ପହଞ୍ଚି ଯାଇଛୁ। ଗୋଟେ 25 କିଲୋମିଟର ଜର୍ଣ୍ଣି ଆମେ ବାଇକ୍ ଟ୍ରିପ୍ରେ ଆସିଛୁ। ଆଉ ସଂକେତ ବର୍ତ୍ତମାନ ତାଙ୍କର DSLR ମଧ୍ୟ ଧରିକି ଆସିଛନ୍ତି। ଆଉ ଫଟୋଗ୍ରାଫି ବହୁତ ବହୁତ ବଢ଼ିଆ ଫଟୋଗ୍ରାଫି ଆଜି ହେବ। ଆଉ ପ୍ରଥମେ ଗୋଟେ ଚାଟ୍ଟେ ଆମେ ବାସ୍ ଖାଇବୁ ଆଜି। ଦେଖିବା ଚାଟ୍ଟା କେମିତି ଲାଗୁଛି, ସ୍ପେଶାଲ ଚାଟ୍ ଗୋଟେ। ଏବଂ ତାପରେ ଗୁପଚୁପ୍ର ପ୍ଲାନ୍ ରହିଛି। ଗୁପଚୁପ୍ ପରେ ଆମେ ଯିବୁ ସ୍ପିଡ୍ ବୋଟିଂ। ଆଉ ଚାଲୁଛି ନା ଚାଲୁଛି ସ୍ପିଡ୍ ବୋଟିଂଟା? ମୋଷ୍ଟ ପ୍ରୋବାବଲି, ହୋପଫୁଲି ସ୍ପିଡ୍ ବୋଟ୍ଟା ଚାଲିଥାଉ। ଆଉ ସ୍ପିଡ୍ ବୋଟ୍ରେ ଉଡ଼ିକି ଆମେ ଯିବୁ ପାଣି ଭିତରେ। ଆଉ ସେଇଠୁ ଜମ୍ପ ମଧ୍ୟ କେତେ ଜଣ କରିବେ। ଆମର ସତେଜ ଯିଏ ବିହାଇଣ୍ଡ the scene ଅଛନ୍ତି, ସେଇଠୁ ଜମ୍ପ ମଧ୍ୟ କରିବେ। ପ୍ରୀତିଶ ବର୍ତ୍ତମାନ ଚାଟ୍ ଖାଉଛନ୍ତି। ପ୍ରୀତିଶ, ହଁ, ଚାଟ୍ଟା ଖାଅ।
ଭାଇ, 3D camera.
Pritish, ଗୁପଚୁପଟା କେମିତି ଅଛି? ଏଇଟା କୋଉଠି ଖାଉଛ ଗୁପଚୁପଟା ତମେ?
ତାପରେ।
ବର୍ଷା, ଗୁପଚୁପ କେମିତି ଲାଗୁଛି? କ'ଣ କେମିତି ଲାଗୁଛି ସତେଜ? ହଁ, କେମିତି ଲାଗୁଛି କିରେ?
ବଢ଼ିଆ ବଢ଼ିଆ।
ବୋଲିଓ।
ଭାଇ, ଖାଇ ଚାଲିଛି।
ବର୍ତ୍ତମାନ ସ୍ପେଶାଲ ଗୁପଚୁପଟା ବର୍ତ୍ତମାନ ମାନେ ଖାଉଛୁ ବର୍ତ୍ତମାନ ବୋଟିଂ ଯିବା ପୂର୍ବରୁ। ଆଉ ସଂକେତ ବର୍ତ୍ତମାନ ରିଭ୍ୟୁ ପଚାରିବା। ସଂକେତ।
ଭାଇ, ଗୁପଚୁପ ନେଇକି ଯାଉ ଆପଣଙ୍କ ବାହାଘରକୁ।
ବର୍ତ୍ତମାନ ଆମେ ଟାମ୍ପରାରେ ଗୋଟେ ରେୟାର କମ୍ବିନେସନ୍ ଖାଉଛୁ, ଗୁପଚୁପ ସାଙ୍ଗେ ଆଇସ୍କ୍ରିମ୍। କାରଣ ଗୁପଚୁପଟା ବହୁତ ରାଗ ହେଇଯାଇଥିଲା, କିନ୍ତୁ ପିଲାମାନଙ୍କ ଫିଡ଼ବ୍ୟାକ୍ ଗୁପଚୁପର ବହୁତ ବଢ଼ିଆ ଥିଲା। ତାପରେ ସଚମୁଚ ଚାମ୍, ଯେଉଁଟାକି କ୍ରିମ୍ ବେଲ ସ୍ପେଶାଲ ଆଇସ୍କ୍ରିମ୍, ସେଇଠି ବି ଖାଉଛୁ। ତ ଆମେ ଫାଷ୍ଟ କ'ଣ ଖାଇଲେ? ଫାଷ୍ଟ ଆମେ ଚାଟ୍ ଖାଇଲେ, ତାପରେ ଖାଇଲୁ ଗୁପଚୁପ, ତାପରେ ଖାଇଲୁ ଆଇସ୍କ୍ରିମ୍। ଆଉ ଭାଇ, କେତେ ବର୍ଷ ହେଲା ଆଇସ୍କ୍ରିମ୍ ଦୋକାନଟା ଆପଣ ଦେଲେଣି? ଆଉ 2 ବର୍ଷ ହେଲା ଭାଇ ଦେଉଛନ୍ତି। ଆଉ ଲୋକ ଏଠି କ'ଣ ଗହଳି ହେଉଛନ୍ତି ନା ମାନେ ଖାଲି? ଆଜି କ'ଣ ଗହଳି ନା ଖାଲି ରହିବ? ଆଜି ବି ଗହଳି ରହିବ କହୁଛନ୍ତି। ଜଲ୍ଦି ଆମେ ଟିକେ ପଳେଇ ଆସୁ, କାରଣ 5ଟା ପରଠୁ ଗହଳିଟା ଷ୍ଟାର୍ଟ ହୁଏ ଆକ୍ଚୁଆଲି, ନାଇଁ କି? ସେଇଥିପାଇଁ ବହୁତ ଜଲ୍ଦି ଆମେ। ସଂକେତ ଆଉ ବର୍ତ୍ତମାନ ଫଟୋଗ୍ରାଫି ଦେଖନ୍ତୁ ତାଙ୍କର କିଟ୍ ଫିଟ୍ ସହିତ। ଏଇଟା ଆମର ଟ୍ରାଇପଡ଼ ଅଛି ଏଇଠି। ଆଉ ଏଇଟା ଫଟୋଗ୍ରାଫି ପୁରା ସେଟ୍ ସହ ଆସିଛନ୍ତି। ଆଜି ଗୋଟେ ଦମଦାର ଫଟୋଗ୍ରାଫି କରିବାକୁ ଯାଉଛନ୍ତି।
ବୋଟିଂ ହବ, ବୋଟିଂ, ବାନାନା ବୋଟ୍।
ହଁ ପ୍ରୀତିଶ, ବାନାନା ବୋଟ୍ ବି ଯାଉଛୁ ନା କ'ଣ? ଆରେ, ବାନାନା ବୋଟ୍। ଆରେ, ପଡ଼ିଗଲା ରେ।
It's too late now. I remember.
ଚାଲ ଚାଲ ଚାଲ। ହଁ।
Late nights, long fights, it felt right. We were alright. We would go out, we were so loud, we were so proud. We had no doubts. Weekends and weekdays,
ଯାଉଛି ଗାଡ଼ିଟା ରକେଟ୍ ସ୍ପିଡରେ। ଆଉ ଯାଉଛି ବର୍ତ୍ତମାନ ପ୍ରୀତିଶ ଆଗରେ ଅଛି। ଆଗରେ ବର୍ଷା।
Careless, fearless, we were reckless. Time was precious. We love to waste time, whiskey and wine, drinking all night, asleep by your side. Finally alive, we would just drive, never arrive. Our journey was life, staying out late, testing our fate, running away. We live for today, young and so bold.
କାୟା, ତା ନାଁ ମାନେ କ'ଣ ଜାଣିନୁ, ଖାଲି କାୟା ବୋଲି ଶୁଣୁଛୁ। ବର୍ତ୍ତମାନ କାୟାଟାରେ ଆମେ ଯିବାକୁ ଚାହୁଁଛୁ। ବର୍ତ୍ତମାନ ସଂକେତ କାୟାଟା ଆଣିଛନ୍ତି। ବର୍ତ୍ତମାନ କାୟାଟା ପାଣିରେ ଲ୍ୟାଣ୍ଡ କରିଗଲା। କାୟାଟା, ଚାଲ, କାୟା ଲ୍ୟାଣ୍ଡ କରିଗଲା। ଭାଇ, ଜିନିଷଟା କ'ଣ ଟିକେ ଭାଇ? କାୟା ମାନେ କ'ଣ ଜିନିଷଟା କ'ଣ? କେମିତି କ'ଣ ଚାଲିବ ଗାଡ଼ି? ବୋଟିଂ।
ବର୍ତ୍ତମାନ ଟାମ୍ପରାରେ ଆମେ ପହଞ୍ଚିଲୁ। ପ୍ରଥମେ ଆମେ ଜେଟ୍ ଗୋଟେ ବୁକିଂ କଲୁ। ଜେଟ୍ ରେଟ୍ ବି ମଧ୍ୟ ବହୁତ ଶସ୍ତା ଅଛି। ବାନାନା ଯେଉଁଟା ନେଲୁ, ଆମେ 7 ଜଣ ବସିଗଲୁ, ପଡ଼ିଲା ମାତ୍ର କେତେ, 800 ନା 900 ଟଙ୍କା ପଡ଼ିଲା, 1100 ଟଙ୍କା ପଡ଼ିଲା। ଆଉ ତାପରେ ଆପଣମାନେ ଆସିଲେ ଏ ବୋଟ୍ଟା ମଧ୍ୟ ୟୁଜ୍ କରିପାରିବେ। ଏ ବୋଟ୍ଟା ଫ୍ୟାମିଲିରେ ଆପଣ ନେଇକି ଯାଇପାରିବେ। ୟା କଷ୍ଟ ମଧ୍ୟ 1500 ଟଙ୍କା ପଡ଼ୁଛି। ଶସ୍ତା ଅଛି ପ୍ରାଇସ୍ ଓଡ଼ିଶା ଟୁରିଜିମ୍ ତରଫରୁ। ଏବେ ବର୍ତ୍ତମାନ କାୟା ପାଇଁ ପିଲାମାନେ ଯାଉଛନ୍ତି। ଦେଖନ୍ତୁ, କାୟା ପାଇଁ ବର୍ତ୍ତମାନ କାୟା କରୁଛନ୍ତି। କ'ଣ ନାଁଟା?
କାୟା ବୋଟିଂ।
କାୟକ।
କାୟା ବୋଟିଂ।
କ'ଣ କାୟାକ କୁହାଯାଉଛି। ଏବେ ଟାମ୍ପରାଟା ବହୁତ ବଢ଼ିଆ ଜାଗାଟା। ଆଉ ଆମେ ମେଡ଼ିସିନ ଡିପାର୍ଟମେଣ୍ଟରେ ଆସିକି ବହୁତ ଏନ୍ଜୟ କରୁଛୁ। କାଲି ଆମର ଆଉଟଡୋରଟା ମଧ୍ୟ ଅଛି। ଆଉ ପ୍ରୀତିଶ, ତମେ କ'ଣ କହିବ ଟିକେ କହିକି ଯାଅ। ଭିଉଅର ମାନେ କ'ଣ କହିବ କହିକି ଯାଅ ଏ ବିଷୟରେ, ଟାମ୍ପରା ବିଷୟରେ ଓପିନିଅନ୍। ପ୍ରୀତିଶ ଆଗରେ ବସି ଦେଖନ୍ତୁ, ପୁରା ଗାଧେଇ ପଡ଼ିଛନ୍ତି, ପୁରା ଡ୍ରେସ୍ ପୁରା ଓଦା ହେଇଯାଇଛି। କାରଣ ଆସିବେ ଆପଣ ଟିକେ ପ୍ରିକସନ୍ ନେଇକି ଆସିବେ, ମୋବାଇଲ ଫୋବାଇଲ ଭଲସେ ୟୁଜ୍ କରିବେ, ନହେଲେ ଏତେ ସ୍ପିଡ଼ରେ ପାଣି ଆସିବ କି ମୋବାଇଲ ଫୋବାଇଲ ବ୍ଲାଷ୍ଟ ହେଇଯିବ। ବହୁତ ବଢ଼ିଆ ଏକ୍ସପିରିଏନ୍ସଟା, ବହୁତ ବଢ଼ିଆ ରହିବ। ବହୁତ I feel କି experience will be really really good. ଆହୁରି ବହୁତ ବହୁତ ଜିନିଷ କରିବାର ଅଛି, ତାହେଲେ ଦେଖିବା। ବର୍ତ୍ତମାନ ଆମେ କାୟାକ ଧରି ପଳେଇ ଆସିଛୁ। ଦେଖନ୍ତୁ, ଏଇଟା ଦେଖିଲେ କ'ଣ ଜିନିଷ ନାଁଟା କଣ?
And how careless we could be.
ଗୋଟେ ଥର ମାର, ଗୋଟେ ଥର, ଦି ଜଣ ଗୋଟେ ସାଇଡ୍ ମାର, ଗୋଟେ ଥର।
1, 2, 3 ମାର। ବାସ୍ ବାସ୍, ବୁଝି ବୁଝି, ମୋବାଇଲଟା ଦିଅ। କାୟାକରେ ବର୍ତ୍ତମାନ ବଢ଼ିଆ ଲାଗିଲା। କାୟାକର ଫୋନଟା ଦିଅ, କାୟାକର। ଆରେ, ଆକ୍ସିଡେଣ୍ଟ ହେଇଯିବ ରେ। ଆରେ, ବ୍ରେକଟା ଦିଅ, ବ୍ରେକଟା, ବ୍ରେକ୍। ହଁ, ଟୋକା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କେମିତି ଲାଗୁଛି?
ଜନ୍ନତ। ମାଡ଼ି ଚାଲିଛି।
ଆଉ କେମିତି ଲାଗୁଛି କେମିତି?
ମାଡ଼ି ଚାଲ। ସବୁଟା ନିଅନ୍ତୁ। ଓ, ଏଇଠି ଛାଡ଼ିକି ଯିବା ଆମକୁ।
ଏଇ ବ୍ରେକ୍, ବ୍ରେକ୍, ବ୍ରେକ୍।
ଆସ ନିମଳ। ଗାଡ଼ି ଗାଡ଼ି ନାଇଁ। ଅର୍ଡର ଆସିଛି, ବନ୍ଦ କର।
ବର୍ତ୍ତମାନ ଆମ ଡମ୍ବୁରୁ ଦାଦା ସ୍ପେଶିଆଲ ଲେମ୍ବୁ ପାଣି ବର୍ତ୍ତମାନ କରୁଛନ୍ତି, ଆମେ ଖାଉଛୁ। ଆଉ ସବୁ କେମିତି ଲାଗୁଛି ଇଏଟା?
ଭାଇ, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ବ୍ଲଗିଂକୁ ଆମେ ବହୁତ ଆଜି ଏନ୍ଜୟ କଲୁ।
ଆଉ ବର୍ଷା, କେମିତି ଲାଗୁଛି?
କ'ଣ ଏଇଟା କାଚା ଆମ୍ବ ବହୁତ ଟେଷ୍ଟି ଅଛି।
मीठा कितना? आइस गोला।
ଆଇସ୍ ଗୋଲା। ଡମ୍ବୁରୁ ଦାଦା ବର୍ତ୍ତମାନ ଆଇସ୍ ଗୋଲା ବଢ଼ିଆ ସ୍ପେଶାଲ କରୁଛନ୍ତି।
এটা मीठा कितना रहेगा?
ମିଠା ବହୁତ।
ଟିକେ ଟିକେ ଟିକେ।
ଆଉ ଟିକେ ଓ ପୁରା ସ୍ପେଶାଲ ଗ୍ୟାସରେ ବର୍ତ୍ତମାନ କ'ଣ ଗୋଲା ନା କୋଲା କ'ଣ ଏଇଟା ଲେମ୍ବୁ ପାଣିଟା ତିଆରି ହେଇଛି ବର୍ତ୍ତମାନ।
ଲେମ୍ବୁ ସୋଡ଼ା।
ତିଆରି ହେଇଗଲା ଯୋଉ କାର୍ବନ ଡାଇଅକ୍ସାଇଡ ମିଶେଇ।
ହଁ ସଙ୍କେତ, କ'ଣ ହେଉଛି, କ'ଣ ଖାଇବାଟା?
ପନିର ଟିକ୍କା।
ସତ ନା କ'ଣ? ଓ, ବର୍ତ୍ତମାନ ସ୍ପେଶିଆଲ ପନିର ଟିକ୍କା ଖାଇବାକୁ ଆମେ ପ୍ରୀତିଶ ଘରକୁ ପଳେଇ ଆସିଛୁ। ଆଜି ଆମର ରାତିର ଯେଉଁ ଡିନର ପାର୍ଟିଟା ପ୍ରୀତିଶ ଘରେ ହେଉଛି। ଏଠି ଯେଉଁ ପନିର ଦେଖନ୍ତୁ, ଆମେ ସ୍ପେଶିଆଲ ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ପନିର ଏଠି ଚାଲିଛି। ପ୍ରୀତିଶ, ଆଉ ପନିରଟା ଭଲ ଲାଗିବ ଆଜି?
ହଁ।
ଆଉ କ'ଣ କହିବ ତମେ?
ଭାଇ, ଚିୟର୍ସ। ବଢ଼ିଆ ହେଇଛି ପନିର ଟିକ୍କାଟା।
ଏ ବର୍ତ୍ତମାନ ଆସିଗଲା କ'ଣ ସ୍ପେଶିଆଲ ପନିର ଆସିଗଲା, ସାଲାଡ଼ ଆସିଗଲା, ପନିର ଟିକ୍କା କବାବ ପୁଣି ଆସିଗଲା, ପୁଣି ମଝିରେ ଆଉ ଥରେ ସାଲାଡ଼ ଅଛି, ଆଉ ପନିର ମସଲାଟା। ହଁ, ବର୍ତ୍ତମାନ ଦେଖ, କେବଳ ଡେକ୍ଚିରେ ଆସି ଉଠୁଛନ୍ତି ଆପଣମାନେ।
ଡେକ୍ଚିରେ ଆସୁଛି।
ଆଉ ଶକ୍ତି, କ'ଣ ତମେ ସକାଳୁ ମିସ୍ ହେଲା, ଆଉ କ'ଣ କହିବ ଆଜି ବିଷୟରେ? ଆଉ ତମେ ମିସ୍ ହେଇଗଲା ଆଜିର ଆମର
ମିସ୍ କରିଦେଲୁ, ଆଉ କଣ କରିବୁ ଏବେ? ଆଉ ଖାଇବାଟା କିନ୍ତୁ ଦମଦାର ହବ ଆଉ।
ତମେ କ'ଣ କହିବ ଶୀତଲ? ଆଜି ସକାଳେ କାହିଁ ଆସିପାରିଲନି କାହିଁ ତମେ? ଆମେ ଏତେ ମିସ୍ କଲୁ ସମସ୍ତଙ୍କୁ।
ଥିଲା, ଶୋଉଥିଲି ରୁମରେ ଆଉ।
ଓହୋ, ଆଉ ଖାଇବାଟା ବି ଭଲ ହବ ତ? ଆଉ ଖାଇବା ରାନ୍ଧିଛ ତମେ ତ?
ହଁ, ସାଙ୍ଗମାନେ ମିଶିକି ରାନ୍ଧିଛନ୍ତି।
ତମେ ଆଜି କ'ଣ ରାନ୍ଧିଲ?
ମୁଁ ପନିର 65।
ବର୍ତ୍ତମାନ ଏଇଟା ସ୍ପେଶିଆଲ ଆସିଗଲା ଆମର କ'ଣ ରାଇସ୍ଟା?
ଜିରା ରାଇସ୍।
ଜିରା ରାଇସ୍।
ମତେ ପୁରା କମ୍ ଦବ।
ସବୁଠୁ ବାଡ଼ିଲା ଚିକେନଟା ବାଡ଼ି।
କମ୍ ଦବ।
ଆଜି ଆମର ପିକନିକ୍ ଟ୍ରିପ୍ଟା।
ଆଚ୍ଛା, ଏଇଟା ପିକନିକ୍ ତ ହେଇପାରିଲାନି, ବଟ୍ ବହୁତ ଏନ୍ଜୟ କଲୁ ଆମେ ଆଜି। ଲାଷ୍ଟ ଡେ ଥିଲା।
ତ ବହୁତ ବଢ଼ିଆ ହେଲା ଦିନଟା ଆଜି। ଆଉ ବର୍ତ୍ତମାନ ଆମେ ଖାଇବାକୁ ବର୍ତ୍ତମାନ ଯାଉଛୁ।
ଆଜି
ତ ଆଜି ପରଠୁ ବ୍ରହ୍ମପୁର ଲକଡାଉନ୍ ହେବାକୁ ଯାଉଛି। ତ ଆଜି ଆମର ଦିନଟା ବହୁତ ବଢ଼ିଆ ସେ ଗଲା। ଆପଣମାନେ ଦେଖିଲେ କେତେ ଜେଟ୍ ସ୍କାଇଂ ଆମେ କଲୁ, ପୁରା ଏନ୍ଜୟ କଲୁ। ସବୁ ବର୍ଷ ଆମେ ଆମର ପିକନିକ୍ କରୁ, ଏ ବର୍ଷ କୋଭିଡ଼ ଯୋଗୁଁ ପିକନିକ୍ ହେଇପାରିଲାନି। ଆଉ ଅଲୱେଜ୍ ଆମେ HS ମାନଙ୍କୁ ବହୁତ ଭଲ ପାଉ, ବହୁତ HS ଙ୍କର ଭ୍ୟୁଜ୍ ମଧ୍ୟ ବହୁତ ବଢ଼ିଆ ଆମ ୟୁନିଟ୍ ପାଇଁ। ଆଉ ଆମେ ତାଙ୍କୁ ବହୁତ ଭଲ ପାଉ, ସେମାନେ ମଧ୍ୟ ଆମକୁ ବହୁତ ଭଲ ପାଆନ୍ତି। ଆଉ ଦେଖୁଛନ୍ତି ଖାଇବାଟା ଚାଲିଛି, ଡାଲି ମଧ୍ୟ ହେଇଛି, ଡାଲିଟା ଆସିପାରୁନି, ପନିରଟା ବି ଆସୁଛି, ସେ ଆଇଟମଟା ଦେଖେଇ ପାରିଲାନି। ଏତିକିରେ ଆମେ ଭିଡ଼ିଓଟା ଏଣ୍ଡ କରୁଛୁ। ଆଉ ବହୁତ ବଢ଼ିଆ ଦିନ ଥିଲା, ଆଉ ପ୍ରୀତି ଆମେ ଏନ୍ଜୟ କଲୁ। ଆଉ last
Is good and the dinner is good. Thank you bhai for the treat.
କ'ଣ କ'ଣ କହିବ ସଂକେତ? ଆଉ ବର୍ତ୍ତମାନ ଆମର ଇଏ ସେଫ୍ ଆଜିର ସବୁ ରାନ୍ଧିଛନ୍ତି, କ'ଣ କହିବ?
ଏ ଦିଦି, ଆଗକୁ ଆଣନ୍ତୁ।
କହିବ ଗୋଟେ।
Hi fi, hi fi.
Pritish,
ବହୁତ ଭଲ ଲାଗିଲା ଭାଇଙ୍କର, ବହୁତ ଏନ୍ଜୟ କଲୁ ଆମେ, ବହୁତ ଖୁସି ଲାଗିଲା।
କ'ଣ ସକାଳେ କହୁଛନ୍ତି?
ଭାଇ, ମୁଁ ଆପଣଙ୍କର ବ୍ଲଗିଂ ଏନ୍ଜୟ କରିନି।
କ'ଣ କହିବ ସତେଜ?
ସେଇଠି ରହିବ ଭାଇ, ଆଜି ଫିସ୍ଟା ଭଲ ଚାଲିଛି।
କଣ ସେତିକି ସେତିକି ଆଉ ଦେନା।
ଏବଂ ଆମର ସତ୍ୟଜିତ ଆଉ ସମ୍ପତ, ଯିଏକି ମୋର ବହୁତ ମାନେ ହାର୍ଟରୁ ପ୍ରିୟ। ସମ୍ପତ କୋଭିଡ ପଜିଟିଭ ହେଇଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ ସମ୍ପତକୁ ମୁଁ କହୁଛି, ସମ୍ପତ ଆଉ ଗେଟ୍ ୱେଲ୍ ସୁନ୍, ତମେ ବଢ଼ିଆ ପିଲାଟା। I always miss you. Okay, bye bye. And this is the day from Pritish house.